ଭୋର ସକାଳୁ ସଡ଼କ ଦୁର୍ଘଟଣା। ଆଜି ରାୟଗଡ଼ା ବ୍ଲକ ଅନ୍ତର୍ଗତ ଜେମାଦେଈପେଣ୍ଠ ପଞ୍ଚାୟତର ଜାତୀୟ ରାଜପଥ 326 ରେଲୱେ ଷ୍ଟେସନ ପାର୍ଶ୍ୱରେ ବିଶାଖାପାଟଣା ଯାଉଥିବା ଏକ ଲୁହା ବୋଝେଇ ଟ୍ରଲର AP 16 PH 9669 ଭାରସାମ୍ୟ ହରାଇ ଆଜି ସକାଳୁ ଦୁର୍ଘଟଣା ହୋଇଛି।
Royalty free music for marketing and promotional videos.
ଉକ୍ତ ଗାଡ଼ିର driver Vishnu, ଘର ଅନୁଗୁଳ ଜିଲ୍ଲା ବୋଲି ଜଣାପଡ଼ିଛି। ସୂଚନା ପାଇ ହାଟ ଶେଷ ଖାଲ ଥାନା ଭାରପ୍ରାପ୍ତ ଅଧିକାରୀ ବେଦଦତ୍ତ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଜିଲ୍ଲା ଫାୟାର ଷ୍ଟେସନ ଓ 108 ଆମ୍ବୁଲାନ୍ସକୁ ଫୋନ୍ ଯୋଗେ ଡକାଇ ସ୍ଥିତି ନିୟନ୍ତ୍ରଣ କରିଥିଲେ। ଜିଲ୍ଲା ଫାୟାର ଷ୍ଟେସନ ଏକ ଟିମ୍ ପହଞ୍ଚି ଦୁର୍ଘଟଣା ହୋଇଥିବା ଗାଡ଼ିରେ 2 ଘଣ୍ଟା ଚାପି ହୋଇ ରହିଥିବା ଡ୍ରାଇଭରକୁ ଗୁରୁତର ଭାବେ ଉଦ୍ଧାର କରି 108 ambulance ଯୋଗେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ।
SafeMusicList.com, royalty-free music for marketing and promotional videos.
ସୂଚନା ମୁତାବକ ଡ୍ରାଇଭର ଜଣକ ପରିସ୍ଥିତି ଠିକ୍ ଥିବାରୁ ସୂଚନା ମିଳିଛି। ରାୟଗଡ଼ାରୁ ପ୍ରଭାକର ରତ୍ନାଲୁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।